ରାତି ଅଧାରେ ମହିଳାଙ୍କ ସହ ମଦର ଆସର ଜମାଉଛନ୍ତି ବାଲିଆପାଳ ଅଞ୍ଚଳର ଏହି ନିଶାଡି ବନ୍ଧୁମାନେ। ପ୍ଲେସରେ ମହିଳାଙ୍କୁ ନେଇ ନିଶାସକ୍ତ କରାଉଛନ୍ତି ଏହି ଅସାମାଜିକ ଯୁବକ। ବାସ୍ତବରେ ଏହି ଯୁବକଙ୍କ ସହିତ ମହିଳାଙ୍କର ସମ୍ପର୍କ କଣ? ଇଏ କିଏ? ସେଠାରେ କିଛି ଭଦ୍ରବ୍ୟକ୍ତି ପହଞ୍ଚି ପଚାରିବାରୁ ଯୁବକ ଜଣକ ଚେଇଁ ଉଠି କହିଛନ୍ତି, ଇଏ ମୋର ସ୍ତ୍ରୀ। ଏ ଭିଡିଓଟି ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସା ଗ୍ରାମର ବିଷ୍ଣୁପଦ ପରିଡ଼ାଙ୍କ ଓରଫ ତପୁ ବୋଲି ଜଣାପଡ଼ିଛି। ରାତି ଅଧରେ ମହିଳାଙ୍କ ସହିତ କଣ ଚାଲିଥିଲା? ବାସ୍ତବରେ ଏହି ଯୁବକ ଏବଂ ମହିଳାଙ୍କ ସମ୍ପର୍କ କଣ, ସ୍ୱାମୀ ସ୍ତ୍ରୀ ନା ଆଉ କିଛି, ଏବେ ତାହା ବଡ଼ ପ୍ରଶ୍ନ ଉଠିଛି। ଆଜିକାଲି ସମାଜରେ ଏଭଳି ଅସାମାଜିକ ଯୁବକ, ଅସାମାଜିକ ନାରୀ ପାଇଁ ସମାଜଟା କଳଙ୍କିତ ହେଉଛି। ଥରେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ, କିଭଳି ପେକ୍ ପରେ ପେକ୍ ପାଇ ଚାଲିଛନ୍ତି। ଆଜିକାଲି ସମାଜର ଅନୈତିକ କାର୍ଯ୍ୟ ଧୀରେ ଧୀରେ ବଢି ଚାଲିଛି। ଆଉ ଏମାନେ ଯେଉଁଭଳି ରାତି ଅଧାରେ ହେଉଛନ୍ତି, ଏ ସମାଜରେ ଏମାନଙ୍କ ପାଇଁ ମୁଣ୍ଡ ଟେକି ଚାଲିବା ଅସମ୍ଭବ ହେଲାନି। ଅନେକ ସମୟରେ ବାଲିଆପାଳ ଅଞ୍ଚଳରେ ରାତି ଅଧରେ ଚୋରି, ଛିନତାଇ ଏବଂ ଲୁଟ୍ ହେଉଛି। ବାସ୍ତବରେ କିଏ ଦାୟୀ? ଯଦି ପୋଲିସ ପ୍ରଶାସନ ସଜାଗ ହୁଏ, ତାହେଲେ ଏହା ପରିସ୍ଥିତିକୁ ଏବେଠୁ ଜଳ ଜଳ ହୋଇ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।